ତେବେ ବିରାଟ କୋହଲି କଲେ ବିଶ୍ୱ ରେକର୍ଡ। ଇତିହାସର ନୂଆ ଅଧ୍ୟାୟରେ ଯୋଡ଼ା ହେଲା ବିରାଟ କୋହଲିଙ୍କର ନାମ। ତେବେ ଭାରତୀୟ ପ୍ରସିଦ୍ଧ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଧରିଅଛି। ଟି20 ବିଶ୍ୱକପ୍ 2022ର ଗତ ଦୁଇଟି ମ୍ୟାଚ୍ ପାକିସ୍ତାନ ଓ ନେଦରଲ୍ୟାଣ୍ଡ ସହ ଯେଉଁଭଳି ଭାବରେ ଅପରାଜେୟ ଆକର୍ଷଣୀୟ ଇନିଂସ ଖେଳିଛନ୍ତି, ଏହା କ୍ରିକେଟ ପ୍ରେମୀମାନଙ୍କ ହୃଦୟରେ ଛାପ ରହିଯାଇଅଛି। ସେଥିପାଇଁ ସମସ୍ତଙ୍କର ନଜର ତାଙ୍କର ବିଶ୍ୱ ରେକର୍ଡ ଉପରେ ରହିଅଛି। ବିରାଟ କୋହଲି ଅଷ୍ଟ୍ରେଲିଆରେ ଜାରି ଟି20 ୱାର୍ଲଡ କପ୍ର ପାୱାର ପ୍ୟାକେଜରେ ନଜର ଆସିଛନ୍ତି। ଏମିତିରେ ବି ସେ ଟି20 ୱାର୍ଲଡ କପ୍ର ଇତିହାସ ରଚି ଦେଇଛନ୍ତି। ଟି20 ବିଶ୍ୱକପ୍ର ଇତିହାସର ସବୁଠାରୁ ଅଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ୍ ଭାବରେ ସେ ସଫଳ ହୋଇଛନ୍ତି। ତାଙ୍କ ଆଗରେ ଥିବା ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ ଜୟବର୍ଦ୍ଧନର ରେକର୍ଡ ଭାଙ୍ଗିଛନ୍ତି। ତେବେ ଜୟବର୍ଦ୍ଧନ 31ଟି ମ୍ୟାଚ୍ରେ 1016 ରନ୍ କରିଥିଲେ। ସେପଟେ ବିରାଟ କୋହଲି ଏବେ ସୁଦ୍ଧା 24ଟି ମ୍ୟାଚ୍ର 21ଟି ଇନିଂସରେ 1050 ରନ୍ କରିସାରିଛନ୍ତି। ବିରାଟ କୋହଲି ପୂର୍ବରୁ ହିଁ ଟି20 ବିଶ୍ୱକପ୍ରେ ସବୁଠାରୁ ଅର୍ଦ୍ଧଶତକ ବାର କରିଥିବା ଦୁନିଆର ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ବିରାଟ କୋହଲି ଗତ ମ୍ୟାଚ୍ରେ କ୍ରିସ୍ ଗେଲ୍ଙ୍କୁ ପଛରେ ପକାଇ ଦେଇଥିଲେ, ଯିଏ 965 ରନ୍ କରି ଏବେ ତୃତୀୟ ସ୍ଥାନକୁ ଖସି ଆସିଛନ୍ତି। ତ ସାଙ୍ଗମାନେ, ଏତିକି। ବିରାଟ କୋହଲିଙ୍କର ବିଶ୍ୱ ରେକର୍ଡରେ ଆପଣମାନଙ୍କର ମତାମତ କ'ଣ ରହିଅଛି ବା ଆପଣମାନେ କେତେ ଖୁସି ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଯଦି ସଚ୍ଚା କ୍ରିକେଟ ପ୍ରେମୀ ହୋଇଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।